ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 9କୁ ଯେଉଁ ଆରମ୍ଭ କରିଥିଲେ, ହେଲା, ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି, ସେଇ ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ 9.6କୁ ଆଲୋଚନା କରିବା। ତ ଆ ପୂର୍ବରୁ ଯେଉଁମାନେ ବି କନସେପ୍ଟ କ୍ଲାସ୍ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ ଦେଖି କ୍ଲିୟର ହେବ, ହେଲା। ତ ଆମେ ଅଭ୍ୟାସ କାର୍ଯ୍ୟ 9.6ର ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ଆଲୋଚନା କରିବା। ଦେଖ, ମୁଁ ତୁମକୁ ଖାଲି ବୁଝେଇଦେବି, ତୁମେ ସେଇ ହିସାବରେ ଘରେ ଯାଇ ଅଭ୍ୟାସ କରିବ, ହେଲା। ଦେଖ, 1 ନମ୍ବର କହୁଛି, ସିକୁ କେନ୍ଦ୍ରବିନ୍ଦୁ ନେଇକରି 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ, ହେଲା। କେମିତି ବୃତ୍ତ ଅଙ୍କନ କରିବ ମୁଁ କହୁଛି। ଦେଖ, ପ୍ରଥମେ କ'ଣ କରିବ? ଗୋଟିଏ ତୁମର ଏକ ମୁନିଆ ଆଣିବ, ତା ଦେହରେ ଗୋଟେ ପେନସିଲ୍ ପୁରାଅ, ନହେଲେ କଲମ ପୁରାଅ, ଯାହା ଗୋଟେ ପୁରାଅ, ହେଲା। ପୁରେଇ ସାରିବା ପରେ କ'ଣ କରିବ ନା, ତୁମେ ଗୋଟେ ସ୍କେଲ୍ ଆଣିବ, ସ୍କେଲ୍ରେ ମାପିଦେବ ଯେ 4.5 ସେଣ୍ଟିମିଟର ଯେଉଁ ଦୂରତାକୁ ମାପିଦେବ, ହେଲା। ମାପିକିରି କେନ୍ଦ୍ରବିନ୍ଦୁ ସି ନେଇକରି ବୃତ୍ତଟି ଅଙ୍କନ କରିଦେବ। ବୃତ୍ତ ଅଙ୍କନ କରିସାରିବା ପରେ ସେ ଆମକୁ କହୁଛି, PQR ବିନ୍ଦୁକୁ ଚିହ୍ନଟ କର, ଯେପରିକି ପି ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ, ମାନେ ପି ବିନ୍ଦୁଟା ସୂଚେଇବ କେଉଁଠି? ବୃତ୍ତ ଭିତରେ, ହେଲା। ତାପରେ କ୍ୟୁ ବିନ୍ଦୁଟି ସୂଚେଇବ କେଉଁଠି ନା ବୃତ୍ତ ଉପରେ, ମାନେ ଯେଉଁ ପରିଧିଟା ଯେଉଁ ଆସିଲା ତାରି ଉପରେ କେଉଁଠି ଗୋଟା କ୍ୟୁ ବିନ୍ଦୁ ସୂଚେଇବ। ତୁମେ ଯେଉଁଠି ସୂଚେଇଲେ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆର୍ ବିନ୍ଦୁ ସୂଚେଇବ କେଉଁଠି ନା ବୃତ୍ତର ବାହାରେ, ବାହାରେ ସୂଚେଇବ ବୃତ୍ତର କ'ଣ ନା ବହିର୍ଦେଶରେ ଆର୍ ବିନ୍ଦୁଟା ସୂଚେଇବ। ଏ ତିନିଟା ଖାଲି ବିନ୍ଦୁ ସୂଚେଇବାକୁ କହିଛି ଆଉ, ଓକେ। ତାପରେ ଦେଖ, 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି, ଓକୁ କେନ୍ଦ୍ରବିନ୍ଦୁ ରୂପେ ନେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ। ସେଇଭଳି 4 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲ, ଗୋଟିଏ ଜ୍ୟା ଅଙ୍କନ କରିବ, ହେଲା। ଜ୍ୟା ତ ମୁଁ କହିଥିଲି ଯେ ଗୋଟିଏ ପରିଧିରୁ ଏପଟ ପରିଧି ପର୍ଯ୍ୟନ୍ତ ଯେଉଁ ଦୂରତା ବା ଦୈର୍ଘ୍ୟକୁ ସେଟାକୁ କୁହାଯାଏ କ'ଣ ନା ଜ୍ୟା। ସେ ତାର ନାଁ କହିଦେଇଛି AB, ହେଲା। ତାର ନାମ ହେଉଛି AB। ଉତ୍ପନ୍ନ କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ଏକ୍ସ ଚିହ୍ନଟ କର। ଗୋଟେ ବିନ୍ଦୁ କ'ଣ କରିବ? କ୍ଷୁଦ୍ର ଚାପଟି ସୃଷ୍ଟି କରିବ, ଏଇଟା ହେଉଛି କ'ଣ ନା ଏକ୍ସ, ହେଲା। ତାହେଲେ ଆମର ଚାପର ନାଁ କ'ଣ ହେଇଯିବ ନା AXB ହେଇଯିବ ତୁମର ଚାପ, ହେଲା। ଯଦି ତୁମେ ତା ଭିତର ଅଂଶକୁ ତୁମେ ଯଦି ପାଇବାକୁ ଚାହିଁଥିବ, ସେଇଟା ହେଇଯିବ ବୃତ୍ତଖଣ୍ଡ, ବୁଝିଗଲା। ତାପରେ ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ନା ଠିକ୍ ଭୁଲ ଆମକୁ ଖାଲି ସୂଚାଇବାକୁ ପଡ଼ିବ, ହେଲା। ଦେଖ, ପ୍ରଥମ କହୁଛି କ ନମ୍ବର, ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ। ଏଇଟା ପୁରା ସମ୍ପୂର୍ଣ୍ଣ ରୂପରେ ଭୁଲ, ଭୁଲ ଚିହ୍ନ ମାରିବ, ହେଲା। ଆମର ଜ୍ୟା ଅର୍ଥ କ'ଣ? ଗୋଟିଏ ପରିଧିରୁ ଗୋଟିଏ ପରିଧି ପର୍ଯ୍ୟନ୍ତ ଏପଟ ପରିଧିକୁ ଛୁଇଁବା ଦରକାର। ଏଠି ତ ଛୁଇଁବନି, ଖାଲି କେନ୍ଦ୍ରବିନ୍ଦୁରୁ ପରିଧି ପର୍ଯ୍ୟନ୍ତ ଦୂରତା, ସେଇଟା ତ ବ୍ୟାସାର୍ଦ୍ଧ ହେଇଗଲା ନା, ସେଇଟା ଜ୍ୟା ହେଇପାରିବ କି? ହେଇପାରିବ ନାହିଁ, ହେଲା। ତାପରେ ଖ ନମ୍ବର କହୁଛି, ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ପ୍ରତ୍ୟେକ ବ୍ୟାସ ତ ଜ୍ୟା ହେଇପାରିବନି, କେବଳ ଗୋଟିଏ ବ୍ୟାସ ଜ୍ୟା ହେଇପାରିବ, ହେଲା। ବଡ଼ ବଡ଼ ଯେଉଁ ଜ୍ୟାଟା ସେଇଟା କେବଳ ବ୍ୟାସ ହେଇପାରିବ, ଏଇଟା ବି ଭୁଲ। ତାପରେ ଗ ନମ୍ବର କହୁଛି, ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡ ହୁଅନ୍ତି। ଏଇଟା ଠିକ୍। ବୃତ୍ତର ଗୋଟିଏ ତ ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡ ହୁଅନ୍ତି, ପ୍ରତ୍ୟେକ ନୁହଁ, ଗୋଟିଏ, ହେଲା। ଦେଖ, ଜ୍ୟାଟା ହେଉଛି କ'ଣ? ସବୁଠାରୁ ବଡ଼ ଯଦି ଜ୍ୟା ନେଇଯିବା, ସେଇଟା ଗୋଟେ ବ୍ୟାସ ହେଇଯିବ। ସେ ଆମକୁ କ'ଣ କହୁଛି? ପ୍ରତ୍ୟେକ ଜ୍ୟା, ଖାଲି ଗୋଟିଏ ଜ୍ୟା ସମଦ୍ୱିଖଣ୍ଡ ହେବ, ଆଉ କ'ଣ ସବୁ ଜ୍ୟା କ'ଣ ସମଦ୍ୱିଖଣ୍ଡ ହେବ କି ନାହିଁ? ଏଇଟା ମଧ୍ୟ ଭୁଲ। ତାପରେ ଘ ନମ୍ବର କହୁଛି, ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁଦ୍ୱୟ ବୃତ୍ତ ଉପରେ ଅବସ୍ଥିତ। ଏଇଟା ଠିକ୍, ପୁରା ସମ୍ପୂର୍ଣ୍ଣ ରୂପରେ ଠିକ୍। ତାପରେ ଲାଷ୍ଟ କହୁଛି, ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ରବିନ୍ଦୁ। ଏଇଟା ପୁରା ସମ୍ପୂର୍ଣ୍ଣ ରୂପରେ ଠିକ୍, ହେଲା। ଏଇଟା ଥିଲା 4 ନମ୍ବର। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ତମେ ଓକୁ କେନ୍ଦ୍ରବିନ୍ଦୁ ରୂପରେ ନେବ, 3.7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ। ସେଇଭଳି 1 ନମ୍ବର, 2 ନମ୍ବର ଭଳିଆ, ହେଲା। ତାପରେ କହୁଛି, ପ୍ରୋଟ୍ରାକ୍ଟର ବ୍ୟବହାର କରିବ, ବୃତ୍ତ କଳା ଏଠି ଅଙ୍କନ କରିବ, ହେଲା। ବୃତ୍ତ କଳା ଅଙ୍କନ କରିବା ପାଇଁ ବୃତ୍ତରେ ଗୋଟେ କ'ଣ ହେଇଯିବ? କୋଣ ଅଙ୍କନ ହେଇଯିବ। ତ ସେଇ ଯେଉଁ କୋଣର ପରିମାଣଟାକୁ କ'ଣ କରିବ? ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଆମର ବୃତ୍ତ କଳା ଅଙ୍କନ କରିବାର ତିନିଟା କଣ୍ଡିସନ୍ ଥିଲା ଯେ ପ୍ରଥମ ହେଉଛି, ଦୁଇଟା କଣ୍ଡିସନ୍ ଥିଲା। ପ୍ରଥମ ହେଉଛି କ'ଣ? ଗୋଟେ ଚାପ ଦରକାର ଏବଂ ଦୁଇଟି କ'ଣ ଦରକାର ନା ବ୍ୟାସାର୍ଦ୍ଧ ଦରକାର, ହେଲା। ତ ବ୍ୟାସାର୍ଦ୍ଧ ଦେଇଦେଇଛି କେତେ ନା 3.7 ସେଣ୍ଟିମିଟର, ହେଲା। ତ ସେ ଯେଉଁ ଗୋଟିଏ 3.7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଟାଣିଦେବ, ସେଠୁ କେନ୍ଦ୍ରବିନ୍ଦୁରେ ପ୍ରୋଟ୍ରାକ୍ଟର ପକାଇ 72 ସେଣ୍ଟିମିଟର କ'ଣ ନା କୋଣ ଅଙ୍କନ କରିବ। ସେଇ ତାର କ'ଣ କରିବ? ଗାର ଟାଣିଦେବ, ତ ବୃତ୍ତ କଳା ରେଡ଼ି ହେଇଗଲା, ଓକେ। ତାପରେ ଦେଖ 6 ନମ୍ବର। ତ 6 ନମ୍ବର କହୁଛି, ଶୂନ୍ୟ ସ୍ଥାନ ପୂରଣ କର, ହେଲା। ସାନ ଚିହ୍ନ ଦେବା, ବଡ଼ ଚିହ୍ନ ଦେବା ଏବଂ ସମାନ ଚିହ୍ନ ଦେବା। ଚିହ୍ନମାନଙ୍କ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ ବ୍ୟବହାର କରିବା, ହେଲା। ଦେଖ, ଏଇଟା ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମ କ ନମ୍ବର ପ୍ରଶ୍ନ କହୁଛି, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କିଏ ନା ଓ ହେଉଛି ତାର କେନ୍ଦ୍ରବିନ୍ଦୁ, ଓକେ।
ସେ କହୁଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନିଅ ପି, ଯେକୌଣସି ଗୋଟେ ପରିଧି ଉପରେ ଗୋଟେ ବିନ୍ଦୁ ନେଲା ପି। ତାପରେ କହୁଛି ବୃତ୍ତର ଅନ୍ତର୍ଦେଶରେ ଥିବା ଏକ ବିନ୍ଦୁ ହେଉଛି କ୍ୟୁ। ଅନ୍ତର୍ଦେଶରେ ଗୋଟେ ବିନ୍ଦୁ ରଖିଲ କିଏ ନା କ୍ୟୁ ହେଇଗଲା, ହେଲା। ଏଠାରେ ସେ କ'ଣ କହୁଛି ନା ଓ ପି ଆଉ ଓ କ୍ୟୁ, ଦେଖ ଇଏ ଦୁଇଟା ଭିତରୁ କେଉଁଟା ବଡ଼ ହେବ? ଯେତେବେଳେ ବ୍ୟାସାର୍ଦ୍ଧଟା ବଡ଼ ହେବ, ଇଏ କ୍ୟୁଟା ଭିତରେ ଅଛି ମାନେ ଛୋଟ, ଅନ୍ତର୍ଦେଶରେ ଅଛି। ଦୁଇଟା ଯଦି ଆମେ କ'ଣ କରିବା, ମାପିବା, ତାହେଲେ ଓ ପିଟା ବଡ଼ ହେବ। ତେଣୁକରି ଓ ପି ଆଡ଼କୁ ବଡ଼ ଚିହ୍ନ ଦେବ। ଓ ପି ହେଇଯିବ ବଡ଼, ଓ କ୍ୟୁ ହେଇଯିବ ସାନ। ଓକେ, ତାପରେ ଦେଖ ଖ ନମ୍ବର କହୁଛି ଏକ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ଓକେ, ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ତାପରେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଉଛି ପି। ଆଚ୍ଛା, ଠିକ୍ ହେଲା ପି। ତାପରେ କହୁଛି ବୃତ୍ତର ବହିର୍ଦେଶରେ ଏକ ବିନ୍ଦୁ ହେଉଛି ଆର୍। ଏଠାରେ ସେ କହୁଛି ଓ ପି ଆଉ କ୍ୟୁ ଆର୍, ହେଲା। ସେ କ'ଣ କହୁଛି ନା ଓ ପି କ୍ୟୁ ଆର୍ କ'ଣ ଏଠି ପଳେଇ ଆସିଲା? କ୍ୟୁ ତ କିଛି ନାହିଁ ସେଠି, ଓ ଆର୍ ହେବା କଥା। ଓକେ, ତ ଓ ପି ଓ ଆର୍ ଭିତରୁ କିଏ ବଡ଼ ହେବ? ଓ ଆର୍ ବଡ଼ ହେଇଯିବ, ବାହାରେ ଅଛି ମାନେ ଟିକେ ଲମ୍ବାକାର ହେଇଯିବ। ଓକେ, ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ଚିତ୍ରଟି ଆମକୁ ଦେଇଦେଇଛି, ହେଲା। ଦେଖ ସେ କହୁଛି ଏ ଏକ୍ସ ବି ର ଦୈର୍ଘ୍ୟ ଡ୍ୟାସ୍ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସମାନ ହେଇଯିବ ଦୁଇଟା। ଏକ୍ସ ଚାପର ଯେଉଁ ସବୁ ବୃତ୍ତ ଖଣ୍ଡଟି ଆମେ ପାଇଲେ, ଏ ଅର୍ଦ୍ଧବୃତ୍ତ ସହିତ ଏଇଟା ସମାନ, ତେଣୁକରି ସମାନ ଚିହ୍ନ ଦେଇଦେବ, ହେଲା। ତ ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 9.6ର ଆମେ ସମସ୍ତ ପ୍ରଶ୍ନକୁ ଆଲୋଚନା କଲେ। ଯଦି ତୁମର କୌଣସି ପ୍ରଶ୍ନରେ ବି କିଛି ଡାଉଟ୍ ରହିଯାଇଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ହେଲା। ତାପରେ ଆଉ ଦୁଇଟା କ୍ଲାସ୍ ହେବ। 9.7 ପାଇଁ ଯେଉଁ କନସେପ୍ଟ ଆବଶ୍ୟକ, ସେ କନସେପ୍ଟକୁ ଆଲୋଚନା କରିବା ଏବଂ ଲାଷ୍ଟ କ୍ଲାସ୍ରେ ଆମ 9.7 ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିଦେଲେ ଆମର ଏଇ ଯେଉଁ ଚାପ୍ଟର ନମ୍ବର 9 ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି, ଏ ଚାପ୍ଟରଟି ପୁରା ଆମର ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ, ହେଲା। ତାପରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ଚାପ୍ଟର ନମ୍ବର 10 ହେଉଛି କ'ଣ ନା ବୀଜଗଣିତ ସହିତ ପରିଚିତ। ଓକେ, ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।